Associate sponsor Roop Mantra Ayurvedic face cream ଏବଂ ଫେସ୍ ୱାଶ୍।
ଜୁହାର, ନୂଆଖାଇ ଏକ୍ସପ୍ରେସ ସାଙ୍ଗେ ମୁଇଁ ଅନୁରାଧା। ଖବର ମୂଲ କର୍ମା ମୁଖିଆ ଖବରନୁ। ପାଇଖାନା ଟଙ୍କା ହରିଲୁଟ ଘଟଣା, ରାତ ସାରା ଜେଇଙ୍କର ଘରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନର ଛାନବିନ। ହୋଟେଲ ନେ ଭଡ଼ା ରହୁଥିବାର ବେଲକେ ରୁମ୍ ନୁ ବହୁତଟେ ଡକ୍ୟୁମେଣ୍ଟ ଜବତ। ଅର୍ଗସ୍ ନ୍ୟୁଜ୍ ନେ ଖବର ଦେଖାଲା ଉତରୁ ଜିଲ୍ଲା ପ୍ରଶାସନର ପଦକ୍ଷେପ। ସୁଧରିବାର ନାହିଁ ମଣ୍ଡି ସମସ୍ୟା। କଟନୀ ଛଟନୀ ଲାଗି ଜିଲ୍ଲାର 10ଟା ମଣ୍ଡିନୁ ଉଠି ନେଇ ପାରବାର ଧାନ। ଜିଲ୍ଲା ପ୍ରଶାସନ ଆର ଚାଷୀ ଭିତରେ ବୈଠକ ଉତରୁ ବି ନେଇ ବାହାରିଲା ସମାଧାନର ବାଟ। ବଢୁଛେ ଚାଷୀ ଅସନ୍ତୋଷ। ଶିଶୁ ମୃତ୍ୟୁ ଘଟଣା ନେ ଆକ୍ସନ କେବେ? 5 ଦିନ ହେଇଗଲା ହେଲେ ନେଇ ହେବାର ତଦନ୍ତ। କାଇଁ ଯେ ଚୁପ୍ ବସିଛନ୍ ଜିଲ୍ଲା ମୁଖିଆ ଚିକିତ୍ସାଧିକାରୀ? ସିଆଡ଼େ ଡାକ୍ତରଙ୍କର ବିରୋଧ ନେ ଆକ୍ସନ ଦାବି କଲା ଗରିବ ସେନା ସଂଗଠନ। ନୂଆପଡ଼ା କମନାନେ 30 ଟିକିଆ ହାତୀପଲର ଉତ୍ପାତ। ବିଜାଖମନ 353 ନମ୍ବର ଜାତୀୟ ରାଜପଥନେ ଲୋକଙ୍କର ଜାନା ଆନା ଉପରେ ସମସ୍ୟା। ସିଆଡ଼େ ଦେବଗଡ଼ ସହରନେ ବି ଉତ୍ପାତ ମଚେଇଛନ୍ ହାତୀ। କଦଳୀ ଚାଷ ଦଲି ଚକଟିକି ନଷ୍ଟ କରିଥିବାର ଅଭିଯୋଗ। ଅଧାବନା ଅବସ୍ଥାନେ କେନ୍ଦ୍ରୀୟ ସ୍କୁଲ କୋଠା। କାମ ସରବା ଏଗ୍ରିମେଣ୍ଟ କେ ବର୍ଷେ ଖେଲା ହେଲେ କାମ ନେଇ ସରଲା। ଅସ୍ଥାୟୀ ଘରେ ଚାଲିଛେ ପିଲାଙ୍କର ପାଠପଢ଼ା। ସିଆଡ଼େ ଜଲ୍ଦି କାମ ନେଇ ସରଲେ ଆନ୍ଦୋଳନ କରବାକେ ଅଭିଭାବକଙ୍କର ଚେତାବନୀ। ପଦ୍ମଶ୍ରୀ ମିତ୍ରଭାନୁ ଗୌତିଆଙ୍କର ଦିହ ଖରାପ। ଛାତିନେ ଯନ୍ତ୍ରଣା ଆଉ ନିଶ୍ୱାସ ନେବାନେ ସମସ୍ୟା ହେବାନୁ ବୁର୍ଲା ଡାକ୍ତରଖାନାନେ ଭର୍ତ୍ତି। କାର୍ଡିଓଲୋଜି ବିଭାଗନେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାର ମେଡିକାଲ ଆଡୁ ସୂଚନା। ହୀରାକୁଦନେ ଉଦ୍ଘାଟନ ହେଲା ଇକୋ ରିଟ୍ରିଟ୍। ନବୀନ କହିଲେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ମୁନ ମୁଇବା ଇ ରିଟ୍ରିଟ୍। ପର୍ଯ୍ୟଟକଙ୍କର ଲାଗି 20ଟା ପ୍ରିମିୟମ ଆର୍ 8ଟା ରୟାଲ କଟେଜର ବ୍ୟବସ୍ଥା। ସମ୍ବଲପୁରର ଭିନ୍ନ ଭିନ୍ନ ଜାଗା ବୁଲି ଦେଖିବା ଲାଗି ବି ସ୍ୱତନ୍ତ୍ର ବ୍ୟବସ୍ଥା। ଆଇମା ପୁରା ଖବର କେ। ପାଇଖାନା ଟଙ୍କା ହରିଲୁଟ ଘଟଣା, ଅର୍ଗସ୍ ନ୍ୟୁଜ୍ ନେ ଖବର ଦେଖାଲା ଉତରୁ ରାତ ସାରା ଜେଇଙ୍କର ଘରେ ରେଡ୍ କରିଛି ଜିଲ୍ଲା ପ୍ରଶାସନ। ପ୍ୟାଲେସ୍ ଲାଇନ୍ ନେ ଗୋଟେ ହୋଟେଲ ନେ ରୁମ୍ ଭଡ଼ା ନେଇକିନା ରହୁଥିଲେ ଜେଇ ଆର୍ ଠିକାଦାର। ହୋଟେଲ ରୁମ୍ ନୁ ବହୁତଟେ ପାଇଖାନା ଡକ୍ୟୁମେଣ୍ଟ ଜବତ କରିଛି ପ୍ରଶାସନ। ବଲାଙ୍ଗୀର ଉପଜିଲ୍ଲାପାଳ ଆର୍ RWSS SDO hotel ନେ ଛାନବିନ କରିକିନା କାଗଜପତ୍ର ଜବତ କରିଛନ୍।
ଦେଖନ୍ତୁ, ଏ ଯାହା ଆମର ଇନଷ୍ଟ୍ରକ୍ସନ୍ ଆସିଲା, ଯେମିତି ଆପଣ ପୁଇଁତଲା ବ୍ଲକରେ ଯେଉଁ IHHL related issue ରହିଛି, ତାକୁ ଆମେ ଇନଫର୍ମେସନ୍ ମିଳିଲା ଯେ ଗୋଟେ କ୍ୟାମ୍ପ ଅଫିସ୍ ଅଛି ଆଉ ସେଠି ମାନେ ଗୁଡ଼ାଏ ଡକୁମେଣ୍ଟସ୍ ମହଜୁଦ ଅଛି ବୋଲି ଯେଉଁଟା ଆମ ବିଶେଷ ସୂତ୍ରରୁ ଖବର ପାଇଲୁ। ପାଇଲା ପରେ ଆମେ ଏଇ ରୁମ୍ଟାକୁ ସର୍ଚ୍ଚ କଲା ପରେ ଏଠି ଦେଖୁଛୁ ଯେ ଗୁଡ଼ାଏ ଫର୍ମ ଅଛି। ଯେଉଁଟା କେତେ ଦୂର ଆମର ସେଇ ମାନେ ଯେଉଁଟା ଦୁର୍ନୀତି କଥା ଉଠାଯାଉଛି ତାକୁ କେତେ ରିଲେଟ୍ସ କରୁଛି, ତାକୁ ତର୍ଜମା କଲା ପରେ ଜଣାପଡ଼ିବ ସେଇଟା କେତେ ଦୂର ମାନେ ଅଛି, ରିଲେଟ୍ସ କରୁଛି। ତେଣୁ ନିଶ୍ଚିତ ଭାବେ ବାହାରିଛି, ଗୁଡ଼ାଏ ଫର୍ମ ବାହାରିଛି, ସେଟା ଆମେ ତଦନ୍ତ ପରିସରଭୁକ୍ତ କରିଛୁ।
କାଲି ରାତିରେ ସବ୍ କଲେକ୍ଟର ସାର୍ ଇଣ୍ଟିମେଟ୍ କଲେ କି IHL related document କିଛି ଗୋଟେ ରୁମ୍ରୁ ମିଳିବାର ସମ୍ଭାବନା ଅଛି।
କାହାର ରୁମ୍ ସାର୍?
ଏଇଟା ହେଉଛି J2 Puintala.
ନା କ'ଣ ସାର୍?
ମୋହନ ମାଝୀ, ତ ମନୋଜ ମାଝୀ। ତ ତାଙ୍କର ବର୍ତ୍ତମାନ ଆମେ ରୁମ୍ ମ୍ୟାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଖୋଲିକି ତାକୁ ଦେଖୁଛୁ, ଡକ୍ୟୁମେଣ୍ଟ ସବୁ ବାହାରୁଛି ଯାହା ତାକୁ କାଉଣ୍ଟ କରିକି ରଖୁଛୁ। ତା ସହିତ କେଉଁ ରିଲେଟେଡ୍ ଡକ୍ୟୁମେଣ୍ଟ ତାକୁ ସବୁ ତର୍ଜମା କରାଯାଉଛି।
ସେଇଟା ସରକାରୀ କ୍ୱାର୍ଟର ନା ତାଙ୍କ ନିଜ କ୍ୱାର୍ଟର?
ଏଇଟା ତ ହୋଟେଲ ରୁମ୍ ଗୋଟେ।
ବହୁ ଚର୍ଚ୍ଚିତ ମମିତା ହତ୍ୟା ଘଟଣା, ହତ୍ୟାକାରୀ ଗୋବିନ୍ଦ ସାହୁକେ ଜାମିନ ଆବେଦନ ଫେର ଘୁଚିଛେ। ଆଜ କଣ୍ଟାବାଞ୍ଜି ଏଡିଜେ କୋର୍ଟନେ ଗୋବିନ୍ଦ ସାହୁଙ୍କର ଜାମିନ ଆବେଦନର ଶୁଣାନି ଥିଲା। ସରକାରୀ ଓକିଲ କାନନ କିଶୋର ପଣ୍ଡା ପୁଲିସ ଦେଇଥିବାର କେସ୍ ଡାଏରୀକେ ଭଲସେ ପଢ଼ବା ଲାଗି 15 ଦିନ ସମୟ ମାଗିଥିଲେ। କଣ୍ଟାବାଞ୍ଜି ଏଡିଜେ ସରକାରୀ ଓକିଲଙ୍କୁ 7 ଦିନର ସମୟ ଦେଇଛନ୍। ପରର ଜାମିନ ଆବେଦନ ଶୁଣାନି 21 ତାରିଖ ଠିକ୍ ହେଇ କରିଛେ କୋର୍ଟ। ଠିକ୍ ସମୟରେ ପୁଲିସ କେସ୍ ଡାଏରୀ ଦାଖଲ ନାଇଁ କରିଥିବା ଲାଗି ଆଜ ଜାମିନ ଆବେଦନର ଶୁଣାନି ହେଇ ନାଇଁ ପାରିଲା ବୋଲି ଗୋବିନ୍ଦ ସାହୁଙ୍କର ଓକିଲ ମୋହନଲାଲ ଶର୍ମା କହିଛନ୍।
ତାଙ୍କ ସାଇଡ଼ର ଓକିଲ ଯେଉଁ କହିଲେ ଯେ ପୋଲିସ ଏପର୍ଯ୍ୟନ୍ତ ସିଡି ଦେଇନାହିଁ ବୋଲିକି, ସେଟା ଆକ୍ଚୁଆଲି କୋର୍ଟରେ ଦିଆ ହେଇନି, କିନ୍ତୁ ଆକ୍ଚୁଆଲି ଆମର CrPCର ଆଇନ ଅନୁସାରେ ସିଡ଼ିଟା ସବୁବେଳେ ପ୍ରଥମେ ଆସେ ପିପି ପାଖକୁ।
ପିପି ସେଟା ଦେଖିଲା ପରେ ତାର ସେ କେସ୍ ଡାଏରୀର କେତେ କ'ଣ ଦିଆହେବ ନ ଦିଆହେବ, ସେଟା ପିପିଙ୍କ ଉପରେ ରହିଲା। ଆଉ ସେମାନେ ପଠେଇ ନାହାନ୍ତି, ସେଟା ଭୁଲ କଥା। ସେମାନେ ମୋତେ ଆଣିକି ଦେଇସାରିଛନ୍ତି। ମୁଁ ସେ କଥା କୋର୍ଟକୁ ବି ଲେଖିକି ଦେଇଛି ଯେ ସେ ସିଡ଼ି ମୋ ପାଖରେ ଅଛି, ମୁଁ ସେଟା।
ତାଲଚେରନେ ବିଜେପିର ମିଶ୍ରଣ ପର୍ବ ଚାଲିଛେ, ଆସୁନ୍ ଯିମା।
ତାଲଚେରରୁ 90 ଭାଗ ଲୋକ ନିଯୁକ୍ତି ପାଇବେ। ଆଜି ଅବସ୍ଥା କଣ? ଆପଣ ଭିପିଆର କଥା କୁହନ୍ତୁ, ଏବେ 1000 ପିଲା ଆଜ୍ଞା ନିଯୁକ୍ତି ପାଇଛନ୍ତି। ତାଲଚେରରୁ କେତେ ଜଣ? 50ରୁ 60 ଜଣ। କେସିସିପିଏଲ କଥା କୁହନ୍ତୁ, ଏନଏସପିଏଲ କଥା କୁହନ୍ତୁ ଏବଂ ସଭା ଶେଷରେ ଯୋଉଟା ଆମ ନେତାଙ୍କର କମ୍ପାନୀ ଏସ୍ଆଇପିଏଲ କଥା କୁହନ୍ତୁ, ସବୁ କଣ ଚାଲିଛି ଆଜ୍ଞା? ତାଲଚେର ପିଲା ଛାଡି ବାହାର ପିଲା ନିଯୁକ୍ତି କରୁଛନ୍ତି। ଆଉ ଗୋଟେ କଥା କହୁଛନ୍ତି ନା, ଗତ 12ରୁ 15 ବର୍ଷ ହେଲା, 12 ବର୍ଷ ହେଲା ମୁଁ ତାଲଚେରରେ ବିକାଶ କରୁଛି। ତାଲଚେରରେ ଆଜ୍ଞା କୌଣସି ଲୋକଙ୍କର ବିକାଶ ହଉନି। ବିକାଶ ବିଧାୟକଙ୍କର ନିଜ କମ୍ପାନୀ ଆଉ କିଛି ତାଙ୍କ ବ୍ୟକ୍ତିଗତ ଲୋକଙ୍କର ବିଷୟ ହଉଛି। ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ ଯେ ଆପଣ ଗୋଟେ ଏସ୍ଆଇପିଏଲ କମ୍ପାନୀ ନାଁ ଶୁଣିଥିବେ, ଯେ କି ଏଠି ଭୁବନେଶ୍ୱରୀ ମାଇନ୍ସରେ କାମ କରୁଛି। ଆଜ୍ଞା, ଯେତେବେଳେ 9009, 2007-8 ବେଳକୁ ମୁଁ ମଧ୍ୟ ସେତେବେଳେ ବିଜେପିରେ ଥିଲି, ସେ ଅନନ୍ତ ରେଲୱେ ସାଇଡିଂରେ 5ରୁ 10 ଲକ୍ଷ ଟଙ୍କାର କାମ ସେ ରେଲୱେ ସାଇଡିଂରେ ରିପେୟାରିଂ କାମ କରୁଥିଲା। ସେଇ କମ୍ପାନୀ ଆଜ୍ଞା ଆସଲେ ଗତ 12 ବର୍ଷ ଭିତରେ 5000 କୋଟି ଟଙ୍କାର ସମ୍ପତ୍ତି ହେଇଗଲା ଆଜି ଟର୍ଣ୍ଣଓଭର ବାର୍ଷିକ। ଆଉ ସେଇ କମ୍ପାନୀ କଣ କଲା ଯେ ଆଜ୍ଞା ତାଲଚେରରେ ଆଉ କୌଣସି କମ୍ପାନୀର ବିକାଶ ହେଇଗଲାନି? 5 ଲକ୍ଷ କାମ କରୁଥିବା କମ୍ପାନୀ ଆଜି 5000 କୋଟିର ମାଲିକ ହେଇଗଲା। ଆଉ ଗୋଟିଏ କଥା ପଡୁଥିବ ଯେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦି ଭାରତର ଶାସନ ବ୍ୟବସ୍ଥା ଗ୍ରହଣ କଲେ, ସେତେବେଳେ ସେ ଗୋଟେ ଡିଏମଏଫ ବା ଯେତେ ଅଲ୍ ଇଣ୍ଡିଆରେ ଯେତେ ମିନେରାଲ ମିଳୁଛି, କୋଇଲା ହେଇପାରେ, ଲୁହା ପଥର ହେଇପାରେ, ତାର ସେସ୍ ସଂଗ୍ରହ କରି ଗୋଟେ ଡିଏମଏଫ ଫଣ୍ଡ ଗଠିତ କଲେ। ଆଜି ଆଜ୍ଞା ପ୍ରତିବର୍ଷ ଡିଏମଏଫ ଫଣ୍ଡରେ 1200ରୁ 1500 କୋଟି ଟଙ୍କା ଜମା ହଉଛି। ସେଥିରେ ଆଜ୍ଞା କଣ କାମ ହଉଛି ନା, ପ୍ରତି ଗାଁରେ କିଛି ଶନି ମଣ୍ଡପ ବା ମଙ୍ଗଳା ମଣ୍ଡପ ହଉଛି। ଆଉ ସେ କଣ ପାଇଁ ହଉଛି ନା, ଶନି ମଣ୍ଡପ ମଙ୍ଗଳ ମଣ୍ଡପ ପ୍ରତିଷ୍ଠା ହବ, ସେଟା ଆମ ବିଧାୟକ ଖାଲି କଳସ ଯାତ୍ରା କରିବେ। ଏତେ କିଛି ବିକାଶ ଚାଲିନି ଆଜ୍ଞା, କିନ୍ତୁ କଳସ ଯାତ୍ରା କରିନା ଫେସବୁକରେ ଫଟୋ ଛାଡ଼ିବୁ ଆଉ ସେଇ ଫଟୋକୁ କହିବେ ଯେ ଆମ ତାଲଚେରରେ ବିକାଶ ହେଇଗଲା। ଆଜି ଅନଏମ୍ପ୍ଲୟ କଥା କୁହନ୍ତୁ, ପଲ୍ୟୁସନ କଥା କୁହନ୍ତୁ ବା ଡେଭଲପମେଣ୍ଟ କଥା କୁହନ୍ତୁ, ସବୁ କ୍ଷେତ୍ରରେ ତାଲଚେର ଆଜ୍ଞା ପଛରେ ପଡ଼ିଛି। ସମୟର ବହୁତ ସ୍ୱଳ୍ପତା ଅଛି, ତେଣୁ ବେଶୀ ସମୟ ତ ଭାଷଣ ଦେଇହେବନି। ମୁଁ ଶେଷରେ ଗୋଟିଏ କଥା କହିବି। ମୁଁ ଯେତେବେଳେ ମାନ୍ୟବର ଆମର ତାଲଚେରର ପୁଅ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଖକୁ ଯାଇଥିଲି, ତାକୁ ଦେଖା କରିଥିଲି, ସେ ଗୋଟିଏ କଥା ମୁଁ ତାଙ୍କୁ ଜଣା ପଡ଼ିଲି ଯେ ତାଙ୍କ ମନ ଭିତରେ ତାଲଚେର ପାଇଁ ବା ଓଡ଼ିଶା ପାଇଁ ବା ଅନୁଗୁଳ ଜିଲ୍ଲା ପାଇଁ କୋଉ ପ୍ରକାର ଦରଦ ଅଛି, ଯେ ସେ ଚାହୁଁଛନ୍ତି ଓଡ଼ିଶାକୁ ମଧ୍ୟ ଏକ ନମ୍ବର ଯୋଉ ରାଜ୍ୟ କରିବା ପାଇଁ ଏବଂ ତାଲଚେରକୁ ମଧ୍ୟ ସେଥିରେ ସର୍ବଶ୍ରେଷ୍ଠ କରିବା ପାଇଁ। ମୁଁ ଯେତେବେଳେ ଦଳ ବାହାରେ ଥିଲି, କିଛି ଲୋକ କହୁଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ତ ହେଇଗଲେ ଦିଲ୍ଲୀରେ, ସେ ଆମ ତାଲଚେର ପାଇଁ କଣ କରିଛନ୍ତି? ଆଜିକା ମେଡିକାଲ କଲେଜ କଥା କୁହନ୍ତୁ, ଏଫସାଇ କଥା କୁହନ୍ତୁ, ତାଲଚେର ଥର୍ମାଲ କଥା କୁହନ୍ତୁ, ତାଲଚେରର ପ୍ରତ୍ୟେକ ଡେଭଲପମେଣ୍ଟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କର ଛାୟା ଅଛି। କିନ୍ତୁ ଗୋଟେ କଥା ମୁଁ ପଚାରିବା ପାଇଁ, ଆପଣ ସମସ୍ତେ ଅଛନ୍ତି, ତାର ପ୍ରତିବଦଳରେ ତାଙ୍କୁ ଯୋଉ ସମ୍ମାନ ମିଳିବା କଥା ତାଲଚେରରେ, ଆମେ ତାକୁ ଦେଇଛନ୍ତି? ଆରେ, ଅଯୋଗ୍ୟ ଲୋକମାନଙ୍କୁ 25,000 ଭୋଟ ଦେନା ଜିତାଉଛନ୍ତି, କିନ୍ତୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯୋଉ ପ୍ରକାର ସମ୍ମାନ ଦେଲେ, ତେଣୁ ଆଜି ଆମେ ସଂକଳ୍ପ ନେବାକୁ ପଡିବ ଯେ ଓଡ଼ିଶାରେ ତାଲଚେରକୁ ମଧ୍ୟ ଏକ ନମ୍ବର ବନେଇବାକୁ ପଡିବ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀକୁ ଯୋଉ ସମ୍ମାନ ଦେବା କଥା, ସେଇ ସମ୍ମାନକୁ ଆମେ ମଧ୍ୟ ଫେରାଇବାକୁ ପଡିବ। ମୁଁ ଆଉ ବେଶୀ ଭାଷଣ ଦେବାକୁ ଚାହୁଁନି। ଶେଷରେ ମୁଁ ଆଉ ଥରେ ଆଜି ଏ ଦଳରେ ମିଶିଛି ଏବଂ ଜୀବନର ଶେଷ ରକ୍ତ ଥିବା ପର୍ଯ୍ୟନ୍ତ ଏ ଦଳ ସହିତ ମୁଁ ଲଢ଼େଇ କରିବି ଏବଂ ଆଗାମୀ ଦିନରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କାଳନ୍ଦୀ ଭାଇ କୁହନ୍ତୁ ବା ଯେଉଁମାନେ ଏଠି ଅଛନ୍ତି, ସମସ୍ତଙ୍କ ହାତକୁ ହାତ ମିଳେଇନା କିପରି ତାଲଚେରକୁ ମଧ୍ୟ ଓଡ଼ିଶାରେ ନମ୍ବର ୱାନ୍ କରିବୁ, ସେଇ ପ୍ରୟାସରେ ସାମିଲ ହେବି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ନମସ୍କାର।
ଧନ୍ୟବାଦ ମନୋଜ ଭାଇ। ମନୋଜ ଭାଇଙ୍କର ଘର ବାହୁଡ଼ା ଆମମାନଙ୍କୁ ବହୁତ ଖୁସି ଲାଗୁଛି। ସେ ମଧ୍ୟ ତାଙ୍କର ମନର ଆବିଳତା ଆପଣମାନଙ୍କ ଆଗରେ କହିଗଲେ। ଆପଣମାନେ ତାଙ୍କୁ ମଧ୍ୟ ଏଇ ଅଞ୍ଚଳବାସୀ ସାଥ ଦିଅନ୍ତୁ। ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଶା ଆକାଂକ୍ଷା ଯାହା ଅଛି, ଓଡ଼ିଶା ସହିତ ତାଳଚେରକୁ ଏକ ନମ୍ବର କରିବା ପାଇଁ ନିଶ୍ଚିତ ଭାବରେ ଆମେ ସଫଳ ହେବା। ଆପଣମାନଙ୍କୁ ମଧ୍ୟ ମୁଁ ଆହ୍ୱାନ ଦେଉଛି। ଏବଂ ଏହି ପରିପ୍ରେକ୍ଷୀରେ ଆଜିର ଏଇ ଏଠାରେ ଉପସ୍ଥିତ ଥିବା ଆମ ଅଞ୍ଚଳର ନେତା, ବିଧାନସଭାର ନେତା, ରାଜ୍ୟ ସମ୍ପାଦକ ଏବଂ ରାଜ୍ୟର ଯୁବ ମୋର୍ଚ୍ଚା ପ୍ରଭାରୀ, ଭଦ୍ରକର ପ୍ରଭାରୀ କାଳନ୍ଦୀ ସାମଲ ମହୋଦୟଙ୍କୁ ନିବେଦନ କରିବି ଆଜିର ଏଇ ମିଶ୍ରଣ ପର୍ବରେ ତାଙ୍କର ଅଭିଭାଷଣ ରଖିବା ପାଇଁ। କାଳନ୍ଦୀ ଭାଇ।
ଭାରତ ମାତା କି, ଭାରତ ମାତା କି। ବନ୍ଧୁଗଣ, ସମୟ ବିଳମ୍ବ ହେଇଗଲାଣି। ଆମେ ଯାହାକୁ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି, ଆମର ଯଶସ୍ୱୀ ରାଜ୍ୟ ସଭାପତି, ଯାହାଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାରେ ଚାଲିଥିବା ସରକାରକୁ ବିଧାନସଭା ଭିତରେ ହଉ, ବିଧାନସଭା ବାହାରେ ପ୍ରତିଦିନ ତାଙ୍କର ସରକାରଙ୍କର ଅପକର୍ମକୁ ଲୋକଲୋଚନକୁ ଆଣିବାରେ ଯେ ସକ୍ଷମ ହୋଇଛନ୍ତି, ଆମର ପ୍ରିୟ ରାଜ୍ୟ ସଭାପତି ମାନନୀୟ ସମୀର ମହାନ୍ତି ଆପଣମାନଙ୍କୁ ଉଦ୍ବୋଧନ ଦେବେ। ମୁଁ ମଝିରେ ବାଧକ ସାଜିବା ପାଇଁ ଚାହୁଁନାହିଁ। ମଞ୍ଚରେ ମଧ୍ୟ ଅନ୍ୟାନ୍ୟ ଆମର ଅଶୋକ ଭାଇ, ଆମ ନେତା ଲିଲୁ ଭାଇ, ରୁଦ୍ର ଭାଇ ଏବଂ ଦିଲେଶ୍ୱର ଭାଇ, ଆମର ସମସ୍ତ ଜିଲ୍ଲାର ନେତୃମଣ୍ଡଳୀ, ଜିଲ୍ଲା ପରିଷଦର ସଦସ୍ୟ ସଦସ୍ୟା, ଆମର ବ୍ଲକ ଚେୟାରମ୍ୟାନ ବୃନ୍ଦାବନ ଭାଇ, ଭାଇସ୍ ଚେୟାରମ୍ୟାନ ଏବଂ ପଦାଧିକାରୀ ସମସ୍ତ ଆମେ ଆଜି ଏକାଠି ହେଇଛନ୍ତି, ମଞ୍ଚ ସାମ୍ନାରେ ବସିଛନ୍ତି। ଆଜି ପୁନର୍ବାର ମନୋଜ ଭାଇ ଆମ ସହିତ ଭାରତୀୟ ଜନତା ପାର୍ଟିରେ କାମ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଏ ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ଏବଂ ନେତୃମଣ୍ଡଳୀଙ୍କ ସାମ୍ନାରେ ଆମ ସହିତ ସାମିଲ ହେଲେ। ତାଙ୍କ ସହିତ ଯେଉଁମାନେ ଆଜି ସାମିଲ ହେଇଛନ୍ତି, ମୁଁ ସେମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି ଏବଂ ତାଳଚେରକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ଆମେ ଏକାଠି ମିଶିକି କାମ କରିବୁ, ଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ମୁଁ ଦେଉଛି। ବନ୍ଧୁଗଣ, ଏଠି ଯେଉଁ ବିଷୟ ତାଳଚେରର ମୂଳ ବିଷୟ, ଏଠି ମାନନୀୟ ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି। ଆମ ମଞ୍ଚର ସାମ୍ନାରେ ଯେଉଁ ଦୋକାନ ଘର ଦେଖାଯାଉଛି, ଇଏ ବିଲ୍ଡିଂ ନରେନ୍ଦ୍ର ମୋଦିଙ୍କ ପଇସାରେ ତିଆରି ହେଇଛି। ଏ ଯୋଉ ଗୋଡ଼ି ଛକରେ ଯୋଉ ବିଲ୍ଡିଂ ତିଆରି ହେଇଛି, ଚତୁର୍ଦ୍ଦଶ ଅର୍ଥ କମିଶନ ପଇସାରେ ତିଆରି ହେଇଛି। ଆଜି ଗାଁରେ ବୁଲିବେ, ଯୋଉ କୋଠା ସବୁ ତିଆରି ଚାଲିଛି, ସବୁ ନରେନ୍ଦ୍ର ମୋଦିଙ୍କ ପଇସାରେ କିମ୍ବା ଡିଏମ୍ ଫଣ୍ଡରେ। କିନ୍ତୁ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ ତାଳଚେର ଅଞ୍ଚଳକୁ ହଜାର ହଜାର କୋଟି ଟଙ୍କା ପଠାଉଛନ୍ତି। ଏଠି ଯେଉଁମାନେ ବିଧାୟକ ସାଂସଦ ଅଛନ୍ତି, କେବଳ ଠିକା ବାଣ୍ଟୁଛନ୍ତି, ଠିକା ବାଣ୍ଟୁଛନ୍ତି, ଗାଁରେ କାମକୁ ନିମ୍ନମାନର କରୁଛନ୍ତି। ରାଜ୍ୟ ସରକାରଙ୍କର କର୍ମଚାରୀମାନଙ୍କୁ ଦରମା ପେନସନ ଦେବା ପାଇଁ ପଇସା ନାହିଁ। ଏଠି ଆପଣମାନେ ଯେତେ ବିକାଶ ଦେଖୁଛନ୍ତି, ସବୁ ନରେନ୍ଦ୍ର ମୋଦିଙ୍କ ପଇସାରେ। ଦୁର୍ଭାଗ୍ୟର ବିଷୟ, 10,000 କୋଟି ଟଙ୍କା ତାଳଚେର ତାପଜ ବିଦ୍ୟୁତ କେନ୍ଦ୍ର ଟିଟିପିଏସ୍ ପାଇଁ 18 ମସିହାରୁ ନରେନ୍ଦ୍ର ମୋଦି ପଠାଇଛନ୍ତି। କିନ୍ତୁ ଏ ରାଜନୀତି କରି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ରାଗ ରଖି ସେ ପ୍ଲାଣ୍ଟକୁ ଆଜି ପର୍ଯ୍ୟନ୍ତ କରେଇ ଦଉନାହାନ୍ତି। ମେଡିକାଲ କଲେଜ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତିଆରି ସରିଛି ବିଲ୍ଡିଂ, କିନ୍ତୁ ରାଜ୍ୟ ସରକାର କରେଇ ଦଉନାହାନ୍ତି। ତାଳଚେର ମ୍ୟୁନିସିପାଲିଟି ଅଞ୍ଚଳରେ ଗୋଟିଏ ସେଣ୍ଟ୍ରାଲ ସ୍କୁଲ ଖୋଲିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଥିଲେ, ରାଜ୍ୟ ସରକାର ଜାଗା ଦେଲେ ନାହିଁ। ଏ ଯୋଉ ପ୍ରକାର ଅବିଚାର ହଉଛି ତାଳଚେର ପ୍ରତି, ଏବଂ ଯୋଉ କଥା ମନୋଜ ଭାଇ କହୁଥିଲେ ଖଣି ଖଦାନ ଅଞ୍ଚଳ କଥା, ପ୍ରତିବର୍ଷ ଧର୍ମେନ୍ଦ୍ର ପ୍ରଧାନ ଏମପି ଥିଲାବେଳେ ଦିନ ତମାମ ମିଟିଂ ଚାଲେ, ପ୍ରତି ଜମିହରା ପ୍ରଜାର ସମସ୍ୟା ସମାଧାନ କରାଯାଏ। ଏବେ କେବେ ଆରପିଡିଏସ୍ ମିଟିଂ ହଉଛି ଜଣା ପଡୁନାହିଁ। ତାଳଚେରରେ ଗୋଟିଏ ଥଇଥାନ ଅଧିକାରୀ ଅଫିସର ଥିଲା ଏଡିଏମ୍ ରାଙ୍କର, ସେ ଅଫିସକୁ ମଧ୍ୟ ଉଠେଇ ନେଇଗଲେ। ସବୁଠୁ ଚିନ୍ତାଜନକ ବିଷୟ ହଉଛି ଯେ ଏଠି ଯୋଉ ସିକ୍ୟୁରିଟି ଗାର୍ଡ ମାନେ କାମ କରୁଛନ୍ତି ତାଳଚେର କୋଇଲା ଖଣି ଅଞ୍ଚଳରେ ଏନଟିପିସିରେ, ଏବଂ ଯୋଉ ଠିକା ଶ୍ରମିକ ମାନେ କାମ କରୁଛନ୍ତି, 26 ଦିନ କାମ କରିବା କଥା। ଏମଏଲଏ ମହାଶୟ ନୂଆ ଲୋକଙ୍କୁ କାମ ଦେବା କଥା। ଲୋକେ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି, ଲୋକେ ଆପଣଙ୍କୁ ଭୋଟ ଦେଇଛନ୍ତି, ଲୋକଙ୍କୁ ରୋଜଗାର ଦେବାର ଦାୟିତ୍ୱ ଆପଣଙ୍କର। କିନ୍ତୁ ଯୋଉମାନେ 26 ଦିନ ଡ୍ୟୁଟି କରୁଛନ୍ତି, ତାଙ୍କୁ 14 ଦିନ ଦେବା ପାଇଁ ଏଠିକାର ବିଧାୟକ ଲଢ଼େଇ କରୁଛନ୍ତି। ଯୋଉମାନେ ମାସକୁ 26 ଦିନ ଡ୍ୟୁଟି ପାଉଥିଲେ, ତାଙ୍କୁ 14 ଦିନ ଡ୍ୟୁଟି ଦିଆଯାଉଛି।
ଏଭଳି ଏକ ତାଳଚେର ଅଞ୍ଚଳରେ ଏକ ଅର୍ଥନୀତି ଦେବାଳିଆ ହେବାକୁ ଯାଉଛି। ବିନା କାରଣରେ କୋଇଲା ଖଣି ବନ୍ଦ କରୁଛନ୍ତି। ଲୋକଙ୍କର ସମସ୍ୟା ଯଦି ସମାଧାନ କରନ୍ତ, ତାହେଲେ ଲୋକେ କୋଇଲା ଖଣି ବନ୍ଦ କରନ୍ତେ ନାହିଁ। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ହାତ ବାରିସି ଏହି କାମ କରୁଛି। ତେଣୁ ଆଜି ଆମେ ସମସ୍ତେ ଏକାଠି ହେଇଛନ୍ତି। ମନୋଜ ଭାଇଙ୍କ ସହିତ ଅନେକ ବନ୍ଧୁ ଆଜି ସାମିଲ ହେଇଛନ୍ତି। ଏ ଲଢ଼େଇକୁ ଭାରତୀୟ ଜନତା ପାର୍ଟି ତାଳଚେରବାସୀଙ୍କ ସ୍ୱାର୍ଥ ପାଇଁ, ସ୍ୱାର୍ଥର ଲଢ଼େଇକୁ, ତାଳଚେରବାସୀଙ୍କର ହକର ଲଢ଼େଇକୁ ଆହୁରି ଶାଣିତ କରାଯିବ, ଆହୁରି ଶାଣିତ କରାଯିବ ଏବଂ ଲୋକଙ୍କୁ ସ୍ୱାର୍ଥ ହାସଲ କରିବା ପର୍ଯ୍ୟନ୍ତ ଲଢ଼େଇ ଚାଲିବ। ଏବଂ ଯେଉଁଭଳି ଭାବରେ ମ୍ୟୁନିସିପାଲିଟି ଅଞ୍ଚଳରେ ହଉ କିମ୍ବା ପଞ୍ଚାୟତରେ ହଉ, ଚତୁର୍ଦ୍ଦଶ ଅର୍ଥ କମିଶନ ପଇସା ହଉ, NRGS ପଇସା ହଉ କିମ୍ବା କେନ୍ଦ୍ରୀୟ ଯୋଜନାର ପଇସା ହଉ, ଏଠି ଗ୍ରାମ ସଭା ମାଧ୍ୟମରେ ଆଉ କାମ ଦିଆଯାଉ ନାହିଁ। ଯେଇମାନେ ଏଠି ଠିକାଦାର ହେଇଛନ୍ତି, ଡିଏମ୍ ଫଣ୍ଡକୁ ହରିଲୁଟ କରୁଛନ୍ତି। ଆଜି ଯୋଉ ଗାଁରେ ପାଣି ଟାଙ୍କି ଦେଖିବେ, ଡିଏମ୍ ଫଣ୍ଡ ଲେଖା ହେଇଛି, କେବଳ ଫଳକ ଲଗା ହେଇଛି। ଏ ପ୍ରୋଗ୍ରାମ ସରିଲା ପରେ ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ କରିବି, ଏ ସାମ୍ନାରେ ଏଠି ଆମର ଚତୁର୍ଦ୍ଦଶ ଅର୍ଥ କମିଶନ ଯୋଉ ମାର୍କେଟ ବିଲ୍ଡିଂ ତିଆରି ହେଇଛି, ତଳେ ମଧ୍ୟ ଏମଏଲଏଙ୍କର ଫଳକ ଲାଗିଛି। ଟଙ୍କାଟିଏ ରାଜ୍ୟ ସରକାରଙ୍କର ପଇସା ଲାଗି ନାହିଁ। ଏ ମାର୍କେଟ ହେଉଛି ମୋଦି ସରକାରଙ୍କ ପଇସାରେ ତିଆରି ହେଇଛି। ଏଠି ଆମର ସରପଞ୍ଚ ଅଛନ୍ତି। ମୁଁ ଆଉ ଗୋଟିଏ ପଞ୍ଚାୟତ ଗୃହ ଦେଖାଇବା ପାଇଁ ନେବି, କିନ୍ତୁ ନିର୍ଲଜ ଭାବରେ ପଟୁଆର କରିକି ନଡ଼ିଆ ଫଟେଇକି ବାହାଦୁରୀ ମାରୁଛନ୍ତି, ଆମେ ତିଆରି କରିଛୁ। ହିସାବ ଦିଅ। ରାସ୍ତାଘାଟ ପାଇଁ ଯୋଉ ଟଙ୍କା ଆସିବା କଥା, PW ପଇସା ରାଜ୍ୟର ଯୋଉ ଭାଗ ଜିଲ୍ଲାକୁ ଆସିବା କଥା, ସେ PW road ମଧ୍ୟ ଡିଏମ୍ ଫଣ୍ଡରେ ଖର୍ଚ୍ଚ ହଉଛି। ରାଜ୍ୟ ଭାଗ ମଧ୍ୟ ଏମାନେ ଛାଡି ଦଉଛନ୍ତି। ବିଧାନସଭାକୁ କାହିଁକି ପଠାଇଛି? ଆମର ସ୍ୱାର୍ଥ ସାଧନ କରିବା ପାଇଁ। କେତେ ଦିନ ତାଳଚେର ସ୍ୱାର୍ଥ ପାଇଁ ବିଧାନସଭାରେ ମୁହଁ ଖୋଲିଛନ୍ତି? ଜନସାଧାରଣଙ୍କୁ ଉତ୍ତର ଦିଅନ୍ତୁ। ଭରତପୁରରେ କୋଇଲା ଖଣିରେ ଦୁର୍ଘଟଣା ହେଲା, ଭାରତୀୟ ଜନତା ପାର୍ଟି 8 ଦିନ ଧରିକି କୋଇଲା ଖଣି ବନ୍ଦ କଲା। ବିଧାୟକ ମହାଶୟ କେଉଁଠାରେ ଲୁଚିଥିଲେ? ଯଦି ଲୋକଙ୍କ ସାଙ୍ଗରେ ଅଛନ୍ତି, ଶ୍ରମିକ ସାଙ୍ଗରେ ଅଛନ୍ତି, ଯେତେବେଳେ ଭରତପୁର କୋଇଲା ଖଣି ଦୁର୍ଘଟଣା ହେଲା, ବିଜେପି ଲଢେଇ କରୁଥିଲା, ବିଧାୟକ ବିଜୁ ଜନତା ଦଳ କୁଆଡେ ଯାଇଥିଲେ? କଣ ସେ କମ୍ପାନୀ ସାଙ୍ଗେ ତାଙ୍କ ସମ୍ପର୍କ? ଆମ ଲଢେଇ ଫଳରେ ଆଜି ଯୋଉମାନଙ୍କର କୋଇଲା ଖଣିରେ ଦୁର୍ଘଟଣା ହେବ, 15 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଏନସିଏଲ କର୍ତ୍ତୃପକ୍ଷ ଦେବ। ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ତାହା ସମ୍ଭବ ହୋଇଛି। ଏଠି 200 ବେଡର DAV school ତିଆରି ଚାଲିଛି ଡେରାରେ, ମେଡିକାଲ କଲେଜ, ଆପଣଙ୍କର ତାଳଚେର ସାର କାରଖାନା ପୁନରୁଦ୍ଧାର, TTPS ପାଇଁ 10,000 କୋଟି ଟଙ୍କା ଏବଂ ଆପଣଙ୍କର ରାସ୍ତା ଏବେ ବାରୁଆ ପାହାଡ଼ କଟାଗଲା, ଆପଣମାନେ ସମସ୍ତେ ଗଣମାଧ୍ୟମରେ ଦେଖିଥିବେ। ଅଳ୍ପ ଦିନ ପରେ ଏ ରାସ୍ତା ଦେଇକି ପାସେଞ୍ଜର ଟ୍ରେନ ଚାଲିବ। ଇଏ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ସମ୍ଭବ ହୋଇପାରିଛି। ଆମେ ଆହ୍ୱାନ କରୁଛୁ, ଆମେ କ୍ଷମତାରେ ନଥାଇକି ଏଠି ଆମେ ଏମଏଲଏ ନାହୁଁ, ଏମପି ନାହୁଁ, ଆମେ କଡ଼ା ଗଣ୍ଡାର ହିସାବ ଲୋକଙ୍କ ପାଖେ ଦବୁ। ମୁଁ ଆଜି ଆହ୍ୱାନ କରୁଛି, 15 ବର୍ଷ ଭିତରେ କଣ କାମ କରିଛ, ଲୋକଙ୍କ ପାଇଁ କଣ କାମ କରିଛ, ଆଉ କୋଇଲା ଖଣି ବନ୍ଦ କରିକି ରାଜ୍ୟ ରାଜକୋଷର, କେନ୍ଦ୍ରୀୟ ରାଜକୋଷର କେତେ କ୍ଷତି କରିଛ ତାର ହିସାବ ଦିଅ ଏବଂ କଣ ଶାସନ କଣ ହାସଲ କରିଛ। କମ୍ପାନୀ ଠାରୁ ଦବଦବା ଦେଖେଇକି କୋଉ ସ୍ୱାର୍ଥ ପାଇଁ ତମେ ଆନ୍ଦୋଳନ କର, ଲୋକେ ଜାଣିଛନ୍ତି। 26 ଦିନ ଡ୍ୟୁଟି କରୁଥିବା ଶ୍ରମିକକୁ ତମେ 14 ଦିନ କରିବା ପାଇଁ ଚାପ ସୃଷ୍ଟି କରୁଛ, ତାହା କରେଇ ଦିଆଯିବ ନାହିଁ। ଲଢେଇକୁ ଆହୁରି ଶାଣିତ କରାଯିବ। ଲୋକଙ୍କ ରୋଜଗାର ପାଇଁ, ଲୋକଙ୍କ ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ଲଢେଇ କରିବ। ଧନ୍ୟବାଦ। ଭାରତ ମାତା କି ଜୟ।
ଭାରତ ମାତା କି। ଧନ୍ୟବାଦ କାଳନ୍ଦୀ ଭାଇ। କାଳନ୍ଦୀ ଭାଇ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିଲେ। ଯେଉଁମାନେ ବିଜୁ ଜନତା ଦଳର ଲୋକ ଏଠି କହୁଛନ୍ତି, ପ୍ରଶ୍ନ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି କଣ, ସେଇ ପ୍ରଶ୍ନ ମଧ୍ୟ କାଳନ୍ଦୀ ଭାଇ ଥୋଇଗଲେ, ତମେ କରିଛ କଣ? କିନ୍ତୁ ଧର୍ମେନ୍ଦ୍ର ଭାଇ ମେଡିକାଲ କଲେଜ ଠାରୁ ଆରମ୍ଭ କରି, FCI ଠାରୁ ଆରମ୍ଭ କରି, କୋର୍ଟ ଟ୍ରିବ୍ୟୁନାଲ କୋର୍ଟ ଠାରୁ ଆରମ୍ଭ କରି କୋଇଲା ପରିବହନରେ ଅଧିକ ଟ୍ରକରେ ଯିବାର ବ୍ୟବସ୍ଥା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କରି ଯାଇଛନ୍ତି। ଆପଣ କରିଛନ୍ତି କଣ? କୋଇଲାରେ ଯେଉଁମାନେ କୋଇଲା ଟ୍ରକ୍ ଲୋଡ କରୁଛନ୍ତି ତାଙ୍କର କ୍ଷୟକ୍ଷତି କରିଛନ୍ତି। ବାରମ୍ବାର ବାରମ୍ବାର ଆପଣ ଆନ୍ଦୋଳନ କରି ଖଣି ବନ୍ଦ କରି। ଏହି ପରିପ୍ରେକ୍ଷୀରେ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଆପଣ ଦେଖୁଥିଲେ ତାଲଚେନେ ବିଜେପିର ମିଶ୍ରଣ ପର୍ବ ହେଉଥିଲା। ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନେ ତାଙ୍କର ଇଏ ହେଇକିନା ସବୁ କର୍ମୀମାନେ ବିଜେପି ନେ ମିଶୁଥିଲେ। ଖବର କି ଫିର୍ମା, ପଦ୍ମଶ୍ରୀ ମିତ୍ରଭାନୁ ଗୌତିଆଙ୍କର ଦି ଖରାପ ଅଛେ। ଛାତିନେ ଯନ୍ତ୍ରଣା ଆର୍ ନିଶ୍ୱାସ ନେବାନେ ସମସ୍ୟା ହେବାନୁ ତାଙ୍କୁ ବୁର୍ଲା ଡାକ୍ତରଖାନାନେ ଭର୍ତ୍ତି କରାଯାଇଛେ। ମିତ୍ରଭାନୁଙ୍କ କାର୍ଡିଓଲୋଜି ବିଭାଗନେ ରଖିକିନା ଚିକିତ୍ସା ଚାଲିଛେ। ଗଲା କେତେ ଦିନୁ ସେ ଅସୁସ୍ଥ ଅନୁଭବ କରୁଥିଲେ ମିତ୍ରଭାନୁ। ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବାର ମେଡିକାଲ ଆଡ଼ୁ ସୂଚନା ମିଳିଛେ। ମା ଆର୍ ପ୍ରସୂତି ବିଭାଗନେ ଚିକିତ୍ସା ଅବହେଳା ଲାଗି ଶିଶୁ ମୃତ୍ୟୁ ଘଟଣା। ସମ୍ପୃକ୍ତ ଡାକ୍ତରଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ଘଟଣାର 5 ଦିନ ପରେ ବି ଆକ୍ସନ କିଛି ନିଆ ନାଇଁ ନେବାର। ସିଆଡ଼େ ଯେ ସମ୍ପୃକ୍ତ ଡାକ୍ତରଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିছে ଗରିବ ସେନା ସଂଗଠନ।
ଯେତେବେଳେ ବି ହେତ୍କି ତମକେ ଅପରେସନ୍ କରବା ଅଛି ବୋଲେ ତମେ ମୋର୍ ପ୍ରାଇଭେଟ୍ କ୍ଲିନିକ୍ରେ ଆୟତ୍ତ କିନି କଲେ ଯେ ମୁଇଁ କହିଲି, ଆଜ୍ଞା, ଆମେ ଗରିବ ଦୁଃଖୀ, ଆମେ ସରକାରୀ ଦାବି କାଇଁ ମୁଁ ସେ ଆରେଷ୍ଟ ହଉନ୍ କି ସସ୍ପେଣ୍ଡ ହଉନ୍, ଏଇଟା ଆମର ଆଉ ତାଙ୍କର ଯେତ୍କି ଅଛେ ଲାଇସେନ୍ସ ସବୁ କ୍ୟାନସଲ୍ ହେଇଯାଉ।
ଦାବି କରୁଛ?
ସେ ଡକ୍ଟର ପାଣିଗ୍ରାହୀ ଆସୁନ୍ ନା ଆସୁନ୍, ଆମେ କିଛି ନାଇଁନ, ବାକି ଆମକେ ନ୍ୟାୟ ଦରକାର ଅଛି। ଆଉ ଇତାର ପହଲା ଯେନ୍ତା ମୋ ସିଷ୍ଟରକେ ହେଲା, ଇତାର ପରେ ଆଉ କେନ୍ସି ସିଷ୍ଟର କି କେନ୍ସି ମା ବହେନକେ ହେନ୍ତା ନାଇଁ ହଉ। ମୁଇଁ ହେଟା ନ୍ୟାୟ ଚାହୁଁଛେ, ଦାବି ଚାହୁଁଛେ କି ମୋର୍ ବହେନକେ ମତେ ଇନସାଫ ଦରକାର ଅଛି ଆଉ ମତେ ମିଲୁ।
ବରଗଡ଼ ଜିଲ୍ଲା ପାଇକମାଲ ଥାନା ବରତୁଣ୍ଡା ଗାଁର ଇମରାନ ଖାନଙ୍କର ସ୍ତ୍ରୀ ଫରିନ ବାନୁ ଗଲା 4 ତାରିଖନେ ନୂଆପଡ଼ା ମୁଖିଆ ଚିକିତ୍ସାଳୟନେ ଭର୍ତ୍ତି ହେଇଥିଲେ। ହେଲେ 6 ଦିନ ପଡ଼ି ରହିଥିଲେ ବି ଡାକ୍ତର ତାଙ୍କର ଭଲସେ ଦେଖା ରଖା ନାଇଁ କରି। ପରିବାର ଲୋକ ବାର ବାର କହିବା ଉତରୁ ଡାକ୍ତର ପାଣିଗ୍ରାହୀ ଫରିନଙ୍କର ଅପରେସନ କରିଥିଲେ। ହେଲେ ଚିକିତ୍ସା ଅବହେଳାନୁ ମଲା ଛୁଆ ଜନ୍ମ ହେଇଥିବାର ଅଭିଯୋଗ ଆଣିଥିଲେ ପରିବାର ଲୋକ। ଡାକ୍ତର ବିଜୟ ପାଣିଗ୍ରାହୀ ନିଜ ନର୍ସିଂ ହୋମକେ ସମିଆ ଦେଉଥିବାର ଲାଗି ମେଡିକାଲନେ ରୋଗୀ ହଇରାଣ ହେଉଥିବାର ଅଭିଯୋଗ ହେଇଥିଲା। ଘଟଣାର ଛାନଭିନ ଲାଗି ଗୋଟେ ସ୍ପେଶାଲ ଟିମ୍ ଭିଲ୍ ବନା ହେଇଥିଲା।
ଡକ୍ଟର ପାଣିଗ୍ରାହୀ ଯେଉଁ ଅବହେଳା କରୁଛନ୍ତି ଡ୍ୟୁଟିରେ ଏବଂ ଯେଉଁ ମନମାନି କରୁଛନ୍ତି, ସେ ଘଟଣାକୁ ନେଇକି ଆଜି ଆମେ ଦାବିପତ୍ର ସିଡିଏମ୍କୁ ଦେଇଛୁ। ସିଡିଏମ୍ଙ୍କ ଅନୁପସ୍ଥିତିରେ ଏଡିଏମ୍ଓ ବିନୋଦ ବିହାରୀ ରଥଙ୍କୁ ଆମେ ପ୍ରଦାନ କରିଛୁ। ଆମର ଦାବି ଅଛି ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏବଂ ତାଙ୍କର ପ୍ରାଇଭେଟ୍ କ୍ଲିନିକ୍ରେ ଏକ ବର୍ଷ ଧରି ଯେଉଁ ପେସେଣ୍ଟ ଗୁଡ଼ିକ ଆସିଛନ୍ତି, ଟ୍ରିଟମେଣ୍ଟ ହେଇଛନ୍ତି, ସେ ପେସେଣ୍ଟ ଗୁଡ଼ିକର ଲିଷ୍ଟ ବାହାର କରାଯାଉ। ଏଥିରେ ବଡ଼ ଖୁଲାସା ହେଇଯିବ ଯେ ଡକ୍ଟର ପାଣିଗ୍ରାହୀ ପ୍ରାଇଭେଟ୍ କ୍ଲିନିକକୁ କେମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ପେସେଣ୍ଟମାନଙ୍କୁ ନେଉଥିଲେ।
ଏଇ ଅଭିଯୋଗ ପାଇଲା ପରେ ଆମେ ଗୋଟେ ଟିମ୍ ଫର୍ମେସନ୍ କଲୁ। ଜଣେ ଗାଇନୋକୋଲୋଜିଷ୍ଟ, ଜଣେ ପେଡ଼ିଆଟ୍ରିସିଆନ୍ ଆଉ ସୁପରିଟେଣ୍ଡେଣ୍ଟ, ଏ ତିନି ଜଣିଆ ଟିମ୍ ତାର ତଦନ୍ତ କରିକିରି ରିପୋର୍ଟ ଦେଇଛନ୍ତି। ତେଣୁ ଆମେ ତଦନ୍ତକୁ ଯେଉଁ ରିପୋର୍ଟଟା ଆସିଛି ତାକୁ ଆମେ ପରୀକ୍ଷା ନିରୀକ୍ଷା କଲା ପରେ ପଦକ୍ଷେପ ନେବୁ।
ଶିଶୁ ମୃତ୍ୟୁ ଘଟଣାର କାଇଁ ଯେ ହେବାର ନେଇ ତଦନ୍ତ, ଖାଲି ତଦନ୍ତ ନିର୍ଦ୍ଦେଶ ଦେଇକି ଚୁପ୍ ବସିଛନ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ନୂଆପଡ଼ାନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦ୍ରଶେଖରଙ୍କର ସାଙ୍ଗେ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆବାସ ଯୋଜନାନେ ସରକାର ଗରିବ ଆର୍ ଅସହାୟ ଲୋକମାନଙ୍କୁ ଘର ଯୋଗାଇ ଦେଉଛନ୍, କିନ୍ତୁ କେତେ ଅସାଧୁ ଆଉ ଠକ୍ ଅଳସୁଆ ଲୋକମାନଙ୍କର ଲାଗି ହିତାଧିକାରୀମାନେ ହଇରାଣ ହେଉଛନ୍। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଜୁଲୁଣ୍ଡା ପଞ୍ଚାୟତ ନକଟିମୁଣ୍ଡା ଗାଁ ହିତାଧିକାରୀ ରୋହିତ ପୁଟେଲ 2016-17ନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ କାର୍ଯ୍ୟାଦେଶ ପାଇଥିଲେ। ହେଲେ ପହିଲା କିସ୍ତି ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ନେଇ ପଡ଼ିଥାଇ। 5 ବଛର ହେବା ଅଭିଯୋଗ କରୁଛନ୍, କିନ୍ତୁ କିଛି ଫାଇଦା ନାଇଁ ମିଲବାର। ଶେଷକେ ବିନକା ବ୍ଲକ ସାମ୍ନାନେ ଧାରଣାନେ ବସିଥିଲେ।
ଆଜ୍ଞା, 2016-17ରେ ଆଜ୍ଞା ଘର ପାଇଥିଲି। ମୋତେ ୱାର୍କ ଦେଲେ, ଘର ଭାଙ୍ଗ ବୋଲେ ଘର ଭାଙ୍ଗଲି। ଘର ଯେତେବେଳେ ଭାଙ୍ଗଲି, ମୁଇଁ ମୋର୍ ଆକାଉଣ୍ଟରେ ପଇସା ନାଇଁ ପଡ଼ଲା। ପଇସା ନାଇଁ ପଡ଼ଲା ଯେତେବେଲେ ମୁଇଁ କାଁ କର୍ସି ବୋଇଲି ବ୍ଲକ୍କେ ଆସିଲି। ବିଡ଼ିଓ ନ ଥରେ ଚାରି ପାଞ୍ଚ କାଗଜ ପତ୍ର ଦେଲି, ଡକୁମେଣ୍ଟ ଦେଲି, ସେମାନେ ନାଇଁ ଜଣା ପଡ଼ଲା।
ପୁରୀ ସଦରର ଯେଉଁ ନୂଆନଈ ବନ୍ଧ, ସେଠି ସାନବନ୍ଧଖରା ଗାଁର ଚିତ୍ତରଞ୍ଜନ ପଲ୍ଲୀ, ଯିଏକି ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଯିଏ ପ୍ଲାନିଂ ବୋର୍ଡ଼ର ଉପାଧ୍ୟକ୍ଷ ଅଛନ୍ତି, ତାଙ୍କର ବ୍ୟକ୍ତିଗତ ସହାୟକ, ତାଙ୍କର ନିଖୋଜ ଏବଂ ତାପରେ ତାଙ୍କର ଯେଉଁ ମୃତଦେହ ମିଳିଲା, ଯେଉଁ ଭୟଙ୍କର ଜଘନ୍ୟ ହତ୍ୟାକାଣ୍ଡ ହେଇଛି, ତାରି ପର୍ଦ୍ଦାଫାଶ ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଆପଣମାନେ ଡାକିଛୁ ଏଠି।
ଆଜି ପ୍ରେସ୍ ମିଟ୍ କଲେ, କିନ୍ତୁ 3-4 ଦିନ ହେଲା ବିଜେପିର କିଛି ସୋର ସବୁ ଶୁଭୁନଥିଲା।
କେମିତି ରାଜ୍ୟ ପ୍ରେସ୍ ମିଟ୍ କରିଛି, ବିଧାୟକ ମଧ୍ୟ ପ୍ରେସ୍ ମିଟ୍ ଦେଇଛନ୍ତି। ଆମର ଆସନ୍ତା ଶୁକ୍ରବାର ଦିନ ବ୍ରହ୍ମଗିରିରେ ଗୋଟେ ବଡ଼ ଧରଣର ତାର ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ପାଇଁ ଗୋଟେ ଗଣବିକ୍ଷୋଭ ହେବ। ସେ ବିକ୍ଷୋଭ ସଭାରେ ଢାବା ଛକଠାରେ ହେବ, ସେଥିପାଇଁ ଆଜିର ପ୍ରେସ୍ ମିଟ୍।
ପର୍ଦ୍ଦାଫାଶ କ'ଣ ଏମିତି ବିଜେପି ପାଖରେ ତଥ୍ୟ ଅଛି ଯାହାକି ପର୍ଦ୍ଦାଫାଶ କରିବେ ମୃତ୍ୟୁ, ଚିତ୍ତରଞ୍ଜନ ମୃତ୍ୟୁ?
ବିଜେପି ପାଖରେ ତଥ୍ୟ କହୁନୁ, ଆମେ କହୁଛୁ ନିରାଟ ସତ୍ୟ କଥା। କହିବାର ଉଦ୍ଦେଶ୍ୟ ହେଲା, ଯାହାଙ୍କ ନାଁ ସେ ପରିବାର, ସେ ଯେଉଁ ପିଲା ମରିଛି ତା ସ୍ତ୍ରୀ ଯେଉଁଭଳି ଭାବରେ, ଆପଣ ଯେଉଁଦିନ ଘଟଣା ଘଟିଲା ତା ପରଦିନ ଯେତେବେଳେ ତାର ଶବ ମିଳିଲା, ତା ସ୍ତ୍ରୀ ଯେଉଁଭଳି ଭାବରେ ବୟାନ ଦେଇଛି ଏବଂ ତାଙ୍କ ପରିବାର ଲୋକ ଯେଉଁଭଳି ବୟାନ ଦେଇଛନ୍ତି, ବନ୍ଧୁବାନ୍ଧବମାନେ ଯେଉଁଭଳି ବୟାନ ଦେଇଛନ୍ତି, ହଠାତ୍ ତା ପରଦିନ ବୟାନରେ କାହିଁକି ପରିବର୍ତ୍ତନ ହେଲା ଏବଂ ଏ ଭଳି ଚାପ ପଛରେ କିଏ, ଏଇଟା ହେଉଛି ସବୁଠୁ ପ୍ରଶ୍ନବାଚୀ। ତେଣୁ ଆମ ତରଫରୁ ଦାବି ହେଉଛି, ଯାହାଙ୍କ ନାଁ ଘୋଷଣା ହେଇଛି, ଯାହାଙ୍କ ନାଁ ତାଙ୍କ ପରିବାର ଲୋକ ବାରମ୍ବାର କହୁଛନ୍ତି ଏବଂ 2 ଦିନ ଭିତରେ ଯେଉଁ ଓଲଟପାଲଟ କଥାବାର୍ତ୍ତା ହେଲାଣି, ଯାହାଙ୍କ ନାଁ ବାରମ୍ବାର ଆସୁଛି ସେ ମହାଶୟ ତାଙ୍କ ପଦବୀରୁ ଇସ୍ତଫା ଦେଇ ନିଜେ ସେଥିରେ ସେ ତଦନ୍ତରେ ସାହାଯ୍ୟ କରନ୍ତୁ ଏବଂ ନିଜକୁ ସଫା କରିବା ପାଇଁ ଏବଂ ନିଜକୁ ନିଜର ସ୍ୱଚ୍ଛତା ଦେଖିବା ପାଇଁ ଅଞ୍ଚଳବାସୀଙ୍କ ପାଇଁ ହେଉ, ଆମ ଅଞ୍ଚଳ ପାଇଁ ହେଉ, ଆମ ସେ ଗାଁ ପାଇଁ ହେଉ, ସେ ପରିବାର ପାଇଁ ହେଉ, ରାଜ୍ୟବାସୀ ପାଖରେ ଯେଉଁ ସନ୍ଦେହ ଘେର ରହିଛି ସେ ସନ୍ଦେହରୁ ମୁକ୍ତ ହେବା ପାଇଁ ସେ ନିଜେ ଏ ତଦନ୍ତରେ ସାମିଲ ହୁଅନ୍ତୁ।
ଅନ୍ୟପଟେ ଆଉ ଗୋଟିଏ ଅଭିଯୋଗ ଆସୁଛି, ଯେତେବେଳେ ଶନିବାର ଦିନ ତା ଡେଡ୍ ବଡିଟା ନିଖୋଜ ହେଲା ବା ଚିତ୍ତରଞ୍ଜନ ନିଖୋଜ ହେଲା ଏବଂ ତାକୁ ସୋମବାର ଦିନ ଉଦ୍ଧାର କରାଗଲା। ସୋମବାର ଦିନ ଯେଉଁ ପତ୍ରିକା ଥିଲା, ଏବେ ପତ୍ରିକା ଚେଞ୍ଜ, ଦାୟୀ ମାନେ କିଛି ଭିତରେ ଷଡ଼ଯନ୍ତ୍ର କରାଯାଇଛି ବୋଲି ଆପଣମାନେ ଯେଉଁ ପୂର୍ବରୁ।
ନୂଆଖାଇ ଏକ୍ସପ୍ରେସ୍ କି ଇନ ରଖମା ରହୁଛେ, ଜୁହାର।